ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Office of the District Judge, ନୟାଗଡ଼ ଜିଲ୍ଲା ତରଫରୁ ରହିଛି ରିକ୍ରୁଟମେଣ୍ଟଟି। ଏମିତି ଏଇ ଭିଡ଼ିଓରେ ଦୁଇଟି ଜିଲ୍ଲା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇବି, ଯାହାକି ଆମର ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲା ବିଷୟରେ। ସେଠି ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ବି ରିକ୍ରୁଟମେଣ୍ଟ ବାହାରିଛି। ପ୍ରଥମେ ନୟାଗଡ଼ ଜିଲ୍ଲା ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଜାଣିବା। ତାପରେ ବାକି ଦୁଇଟି ଜିଲ୍ଲା ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କ'ଣ ରହିଛି ନୟାଗଡ଼ ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟଟି। ଦେଖନ୍ତୁ, ପ୍ରଥମେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହିଛି ରିକ୍ରୁଟମେଣ୍ଟଟି। ସ୍କେଲ୍ ପେ 25,500ରୁ 81,100, ଯାହାକି ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ST category ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200, ଲେଭେଲ୍ 4ର ପେମେଣ୍ଟ ରହିଛି। UR ପାଇଁ ଛଅଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ଦୁଇଟି। SC ପାଇଁ ଚାରୋଟି ପୋଷ୍ଟ, ଓମେନ୍ ଗୋଟିଏ। ST ପାଞ୍ଚଟି ପୋଷ୍ଟ, ଓମେନ୍ ଦୁଇଟି। SEBC ଦୁଇଟି, ଓମେନ୍ ଗୋଟିଏ। ଟୋଟାଲ୍ 17ଟି ପୋଷ୍ଟ ରହିଛି। ତାପରେ ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟର ବି ଦେଖନ୍ତୁ, ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ ରହିଛି। ତିନୋଟି ପୋଷ୍ଟ ରହିଛି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। SC ଗୋଟିଏ ପୋଷ୍ଟ ରହିଛି। ST ଦୁଇଟିରୁ ସେଥିମଧ୍ୟରୁ ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଛଅଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଯାହା ବି ରିକ୍ରୁଟମେଣ୍ଟ ରହିଛି, ତିନୋଟି ଯାକ ଗ୍ରୁପ୍ ସିର ଭ୍ୟାକେନ୍ସି ରହିଛି। ଏଇ ପୋଷ୍ଟ ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍? ଆପଣଙ୍କର ଏନି ଗ୍ରାଜୁଏଟ୍ can apply. ଯେକୌଣସି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୟସ ସୀମା ରହିଛି 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 14 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ସରକାରଙ୍କ ନିୟମ ଅନୁସାରେ। ଏହି ପୋଷ୍ଟ ପାଇଁ କୌଣସି ଏକ୍ଜାମିନେସନ୍ ଫି ଲାଗିବନି। ତାପରେ ଦେଖନ୍ତୁ, scheme of examination. Stenographer grade 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ 100 ମାର୍କ, 2 ଘଣ୍ଟା। ତାପରେ ଦେଖନ୍ତୁ, short hand and type writing 50 mark, 15 minute. Type writing test ପାଇଁ ଦେଖନ୍ତୁ, 50 ମାର୍କର ରହିବ, 10 minute. Computer science test practical 100 mark ରହିବ, 1 ଘଣ୍ଟା। ଭାଇବା ପାଇଁ ମାର୍କ ରହିଛି, କିନ୍ତୁ କୌଣସି ସମୟ ରହିବ ନାହିଁ। 35 ମାର୍କର ରହିବ ଭାଇବା ଟେଷ୍ଟଟି। ତାପରେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଇଂଲିଶ ପାଇଁ 100 ମାର୍କ, 2 ଘଣ୍ଟା। ଏରିଥମେଟିକ୍ ପାଇଁ 100 ମାର୍କ, 1 ଘଣ୍ଟା। ଜେନେରାଲ ନଲେଜ ପାଇଁ 100 ମାର୍କର 1 ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଦେଖନ୍ତୁ, 100 ମାର୍କର 1 ଘଣ୍ଟା। ଭାଇବା ପାଇଁ ରହିଛି 45 ମାର୍କ ପାଇଁ। ତାପରେ ଦେଖନ୍ତୁ, syllabus for the examination, written examination ପାଇଁ ରହିଛି। ଦେଖନ୍ତୁ କ'ଣ ଟପିକ୍ ରହିବ ଆପଣଙ୍କର। An essay to be written in English 30 ମାର୍କର। ତାପରେ ଦେଖନ୍ତୁ, a letter or application to be written in English 20 ମାର୍କର। ଏମିତି ପଏଣ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ ଆପଣମାନେ PDF download କଲେ ପାଇପାରିବେ। PDF ଏମିତି ଡାଉନଲୋଡ଼୍ କରିବେ, ପ୍ରତ୍ୟେକ ଆଡ଼ଭର୍ଟାଇଜମେଣ୍ଟର ଶେଷରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ ବିଷୟରେ ବି ଏଠି ଲେଖା ଅଛି। ଚାଲନ୍ତୁ ଜାଣିବା ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ଅଛି, ଜେରକ୍ସ କପି, ସେସବୁ ଆଟାଚ୍ କରିନିଅନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଫର୍ମଟିକୁ ସେଣ୍ଡ କରିନିଅନ୍ତୁ to the District Judge, ନୟାଗଡ଼, ଓଡ଼ିଶା, pin 752069। ପୋଷ୍ଟାଲର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର, 14/8/2023 ରହିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ରହିଛି। ଯଦି ଫର୍ମ ପକାଇବାରେ କୌଣସି ଡାଉଟ୍ ରହିଛି, ତାହେଲେ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ସେଇଟା ବି ଦେଖିନିଅନ୍ତୁ, ଏଠି ମେନସନ୍ ଅଛି। ଇଏ ଥିଲା ନୟାଗଡ଼ ଜିଲ୍ଲା ପାଇଁ।
ତ ନୟାଗଡ଼ ଜିଲ୍ଲାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ଦେଖନ୍ତୁ, ଏଠି ଲେଖା ଅଛି, ୱେବସାଇଟ୍ ଅଛି www.district.ecourts.gov.in, କିମ୍ବା ଆପଣମାନେ ନୟାଗଡ଼ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, www.nayagarh.nic.in। ଏଇ ସାଇଟ୍ରେ ଆପଣମାନେ ପିଡିଏଫ୍ଟି ପାଇପାରିବେ। ଇଏ ଥିଲା ନୟାଗଡ଼ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟଟି। ଚାଲନ୍ତୁ ଅନ୍ୟ ଏକ ଜିଲ୍ଲାର ରିକ୍ରୁଟମେଣ୍ଟ ବିଷୟରେ ଜାଣିବା, ଯାହାକି ସୁନ୍ଦରଗଡ଼ ଜିଲ୍ଲା ବିଷୟରେ ଜାଣିବା। ଆଉ ଦେଖନ୍ତୁ, Office of the District Judge, Sundargarh, ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, କ'ଣ ରହିଛି ଭ୍ୟାକେନ୍ସି? ଗ୍ରୁପ୍ ସିର ଭ୍ୟାକେନ୍ସି ରହିଛି, ଯାହାକି junior clerk cum copyist, junior typist, stenographer grade 3 ପାଇଁ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200 ଲେବୁଲ୍ 4 ପେମେଣ୍ଟ ରହିଛି। ୟୁଆର୍ ପାଇଁ ଚାରୋଟି ପୋଷ୍ଟ, ୟୁଆର୍ ଓମେନ୍ ପାଇଁ ଦୁଇଟି, ଏସ୍ ସି ପାଇଁ ଗୋଟିଏ, ଏସ୍ ସି ଓମେନ୍ ପାଇଁ ଗୋଟିଏ, ଏସ୍ ଟି ପାଇଁ ଗୋଟିଏ, ଏସ୍ ଟି ଓମେନ୍ ପାଇଁ ଗୋଟିଏ, ଟୋଟାଲ୍ 10ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ଲେବୁଲ୍ 4 ପାଇଁ ପେମେଣ୍ଟ ରହିଛି, ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେବୁଲ୍ 4 ରହିଛି। ଏସ୍ ସି ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ, ଲେବୁଲ୍ 7ର ପେମେଣ୍ଟ ରହିଛି, 25,500ରୁ 81,100। ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ଏସ୍ ସି ପାଇଁ ଗୋଟିଏ ପୋଷ୍ଟ ରହିଛି, ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଚାରୋଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ବି ସେମ୍ ରହିବ, ଯାହାକି ଏନି ଗ୍ରାଜୁଏଟ୍ can apply. ବୟସ ସୀମା ବି ଦେଖନ୍ତୁ, 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 11 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38, 32 ଭିତରେ, ସରି, 32 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର 32 ବର୍ଷରୁ ଅଧିକ ରହିଛି ବୟସ ସୀମା, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ ସରକାରଙ୍କ ନିୟମ ଅନୁସାରେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିବ, ପାର୍ଟ 1, ପାର୍ଟ 2, ପାର୍ଟ 3ର ରହିବ। ପୋଷ୍ଟ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟା। ତାପରେ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ 1 ଘଣ୍ଟା। ଭାଇବା ପାଇଁ ଦେଖନ୍ତୁ, ପାର୍ଟ 3ରେ 45 ମାର୍କ ପାଇଁ ରହିବ ଆପଣଙ୍କର ଏକ୍ଜାମଟି। ତାପରେ ଦେଖନ୍ତୁ, junior typist grade 3 stenographer ପାଇଁ part 1, part 2, part 3, part 4 ପାଇଁ ଦେଖନ୍ତୁ, ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା, ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ ପାଇଁ 50 ମାର୍କ, ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍, ଟାଇପ୍ ରାଇଟିଂ ପାଇଁ 10 ମିନିଟ୍ ରହିବ। Type writing test 50 mark 10 minute, computer science test 100 mark 1 ଘଣ୍ଟା, ଭାଇବା ପାଇଁ ଦେଖନ୍ତୁ 35 ମାର୍କ ରହିବ। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରିନିଅନ୍ତୁ। ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନିଅନ୍ତୁ to the Registrar, Civil Court, Sundargarh, at post Sundargarh, pin 770001। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 11 ଅଗଷ୍ଟ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। ଏଇ ଫର୍ମଟିକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ୱେବସାଇଟ୍ ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, www.district.ecourts.gov.in। ଏଇ ସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ସୁନ୍ଦରଗଡ଼ ଜିଲ୍ଲା ୱେବସାଇଟ୍ରୁ ବି ଡାଉନଲୋଡ଼୍ କରିପାରିବେ, www.sundargarh.nic.in। Form ଆପ୍ଲାଏରେ ଆପଣଙ୍କର ଯାହା ବି ରହିଛି ଡକୁମେଣ୍ଟ, ତା ସହିତ ଆପଣମାନେ ଗୋଟେ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯାହା ଉପରେ ଷ୍ଟାମ୍ପ ଲାଗିବ ଆପଣଙ୍କର 25 ଟଙ୍କାର, ଦୁଇଟି ଏନଭଲପ୍ରେ, ଛୋଟ ଏନଭଲପ୍ରେ ଆପଣଙ୍କର 25 25 ଟଙ୍କାର ଷ୍ଟାମ୍ପ ଲାଗିବ। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଫର୍ମଟିକୁ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିପାରିବେ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇଏ ଥିଲା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଚାଲନ୍ତୁ, ଏବେ ମାଲକାନଗିରି ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତା ବିଷୟରେ ଜାଣିବା। ଦେଖନ୍ତୁ, Office of the District Judge, Malkangiri। ତ ଗ୍ରୁପ୍ ସି ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଲେବୁଲ୍ 7ର ପେମେଣ୍ଟ ରହିଛି। ଏସ୍ ସି କାଟାଗୋରୀ ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ଲେବୁଲ୍ 4ର ପେମେଣ୍ଟ ରହିଛି। ପାଞ୍ଚଟି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେଥିମଧ୍ୟରୁ ଦୁଇଟି ଓମେନ୍ ରିଜର୍ଭେସନ୍, ଏସ୍ ଟି ଗୋଟିଏ ପୋଷ୍ଟ ଯାହାକି ଓମେନ୍ ରିଜର୍ଭେସନ୍, ଏସ୍ ସି ଗୋଟିଏ post women reservation, SEBC ତିନୋଟି ପୋଷ୍ଟ, ଟୋଟାଲ୍ 10ଟି ପୋଷ୍ଟ ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଲେଭେଲ୍ 4 ପେମେଣ୍ଟ ରହିଛି। ST ପାଇଁ ଦୁଇଟି ପୋଷ୍ଟ, ଓମେନ୍ ଗୋଟିଏ ରିଜର୍ଭେସନ୍ ରହିଛି। ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ସେମ୍ ରହିବ, ଯାହାକି ଏନି ଗ୍ରାଜୁଏଟ୍ can apply. ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ବି ରହିବା ଆବଶ୍ୟକ, ଡିପ୍ଲୋମା ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଯେତିକି ବି ପୋଷ୍ଟ ମୁଁ ଆପଣମାନଙ୍କୁ ଜଣେଇଲି, ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନିଅନ୍ତୁ। ବୟସ ସୀମା 18ରୁ 38 ବର୍ଷ ରହିଛି। 14 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ଅଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ସରକାରଙ୍କ ନିୟମ ଅନୁସାରେ। ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁ ସ୍କିମ୍ ରହିଛି ଜୁନିୟର କ୍ଲର୍କ ପାଇଁ, ପାର୍ଟ 1, ପାର୍ଟ 2। ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ ପାଇଁ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ ପାଇଁ 100 ମାର୍କର ଏକ୍ଜାମ୍, 1 ଘଣ୍ଟା ସମୟ। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ 1 ଘଣ୍ଟା, ଭାଇବା ପାଇଁ 45 ମାର୍କର ରହିବ ଆପଣଙ୍କର ଏକ୍ଜାମଟି। For the post junior typist ପାଇଁ ଦେଖନ୍ତୁ, part 1, part 2, part 3, part 4 ରହିଛି। ଇଂଲିଶ ପାଇଁ 100 ମାର୍କ 2 ଘଣ୍ଟା, type writing test 50 mark 10 minute, computer science 100 mark 1 ଘଣ୍ଟା, ଭାଇବା ପାଇଁ ରହିଛି 35 ମାର୍କର ଏକ୍ଜାମ୍। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ part 1, part 2, part 3, part 4ରେ English ପାଇଁ 100 ମାର୍କ 2 ଘଣ୍ଟା, short hand and type writing ପାଇଁ 50 ମାର୍କ 15 ମିନିଟ୍, ଯାହାକି ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍ ଆଉ ଟାଇପ୍ ରାଇଟିଂ ପାଇଁ 10 ମିନିଟ୍ ରହିବ। କମ୍ପ୍ୟୁଟର ସାଇନ୍ସ 100 ମାର୍କ 1 ଘଣ୍ଟା, ଭାଇବା ପାଇଁ 35 ମାର୍କର ରହିବ ଆପଣଙ୍କର ଏକ୍ଜାମଟି। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କରିନିଅନ୍ତୁ। ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନେବେ କେଉଁ ଆଡ୍ରେସ୍ରେ? To the District Judge, Malkangiri, at post District Malkangiri, pin 764045, ଯାହାର ଲାଷ୍ଟ ଡେଟ୍ ରହିଛି 14 ଅଗଷ୍ଟ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ବି ଦେଖନ୍ତୁ, ଗୋଟେ ପଏଣ୍ଟ ଅଛି, ଯାହାକି ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯାହାକି ଆପଣଙ୍କର 42 ଟଙ୍କାର ରହିବ, ପୋଷ୍ଟାଲ ଷ୍ଟାମ୍ପ ରହିବ, ଇଚ୍ରେ ରହିବ। ଦୁଇଟି ଯାକ ଏନଭଲପ୍ରେ ଆପଣଙ୍କର 42 42 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିବ। ଦେଖନ୍ତୁ, 23 10 ସାଇଜ୍ର ଆପଣମାନେ ଦୁଇଟି ଛୋଟ ଏନଭଲପ୍ ଫର୍ମ ଭିତରେ ଭରିକି ଆପଣମାନେ ସେଣ୍ଡ କରିବେ। ଏଇ ଫର୍ମଟିକୁ ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ୱେବସାଇଟ୍ ରହିଛି www.malkangiri.nic.in। ଏଇ ସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣମାନେ ଯଦି www.ecourts.gov.in, ଏଇ ସାଇଟ୍ରେ ବି ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ PDF download କରନ୍ତୁ, ତାପରେ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯାହା ବି ପୋଷ୍ଟ ରହିଲା, ଆପଣଙ୍କର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ରହିବା ଆବଶ୍ୟକ। ତ ବାକି ଡିଟେଲ୍ସ ଆପଣମାନେ PDFରେ ପାଇପାରିବେ। ଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.